Welcome to Tabeda. ଏମିତି ଏକ ଗାଁ ଆମ ଦଶପଲ୍ଲା। ଦେଖନ୍ତୁ, ଗାଁ ଗୋଟେ ବୋର୍ଡ଼ ନାହିଁ। ଗାଁ ଲୋକମାନଙ୍କୁ ଧନ୍ୟବାଦ ଦେବି। ସେଟା କାଗଜ ମାନେ ଇଏ କ'ଣ ଲେଲପାଲିସ ନଖରେ ଯେଉଁ ଲେଲପାଲିସରେ ଲଗା ହେଇକି ପୁରା ତିଆରି କରିକି ଲଗା ହେଇଛି।
ତେଲ ଟିଣରେ।
ପୁଣି ସପୋର୍ଟ କରାଯାଇଛି ପଥର। ଦେଖନ୍ତୁ, ଏଠି ବି ଦେଖା ହେଇ, ଦେଖନ୍ତୁ, ଏଇଠି ଆପଣଙ୍କର ଏଇଠି ତାବେଡା ଲେଖା ହେଇଛି।
ତୀର ଚିହ୍ନ।
ଆମ ଦେଶ କେତେ ଉନ୍ନତ ଜାଣିପାରୁଥିବେ ଏଇ ବୋର୍ଡ଼ରୁ। ଏଟା ଗାଁ ଗୋଟେ ବୋର୍ଡ଼ ଲାଗିପାରୁନି, ଆଉ ଦୂରର କଥା ଡେଭଲପମେଣ୍ଟ। ଗୋଟା ପଞ୍ଚାୟତ ସ୍ତରୀୟ ଗୋଟେ ବୋର୍ଡ଼ ବି ଲାଗିପାରନ୍ତା। ଗାଁ ଗୋଟେ ଲେଖା ହେଇ ପଥର ଲେଖା ହେଇ ତୀର, ଯେମିତି ଆମର ରାମ ଏମିତି ଯେତେବେଳେ ରାମ ଲଙ୍କା ଯାଇଥିଲେ, ରାମ ରାମ ଲେଖିକି ପଥରକୁ ଭସେଇଥିଲେ, ସେଠି ବି ରାମ ରାମ ଯେଉଁ ସେମିତିଆ ବି ପଥର ଲେଖା ହେଇକି ଗାଁକୁ ତୀର ଦିଆହେଇଛି। ଇଏ ହେଉଛି ଆମ ଓଡ଼ିଶା ତାବେଡା ଗାଁ।
ପଛରେ ଚଢିବ, ପଛରେ ଚଢିବ ଦେଖିକିରି।
କୋଉ ପରିସ୍ଥିତିରେ ଆମ ମିଟୁ ଭାଇ ନେଇକି ଆସୁଛନ୍ତି।
ଆଜି ଆଗରେ ଆଜି ଆମେ ଯେଉଁ ଟାକରା ପଞ୍ଚାୟତର ତାବେଡା ଗାଁ, ସେ ଯେଉଁ ଥିଲା ଋଣ ଆମକୁ ଖାଇବାକୁ ସେ ଦେଇଥିଲେ ସୁଝିବା ପାଇଁ, ଆଜି ତାଙ୍କ ଗାଁକୁ ଲାଇଟ୍ ଆସିଛି। ଯେଉଁ ଅନ୍ଧାରରେ ରହୁଛନ୍ତି, ସେ ଅନ୍ଧାରଟା ଦୂର ହେବ। ଗଗନ ଭାଇ ଆମ ଏଇ ବୁଢ଼ା ଲୋକଙ୍କୁ ହଇରାଣ କରୁଛନ୍ତି। ତାଙ୍କର ଗୋଟେ ଥାନାରେ କେସ୍ ଦିଆଯିବ।
68 ବର୍ଷର ଲୋକ।
ତାବେଡ଼ା ଗାଁକୁ ଯାଉଛନ୍ତି ରଥ ଭାଇନା, ଆମର ସବୁଠାରୁ ୟଙ୍ଗ ମ୍ୟାନ୍।
ତାବେଡ଼ା ଗାଁରେ ଆଜି ସେକେଣ୍ଡ ଥର ଜର୍ଣ୍ଣି। ତାଙ୍କ ଗାଁରେ ଆଜି ସୋଲାର ଲ୍ୟାମ୍ପ ସବୁ ଦିଆଯିବ। ବାବୁଙ୍କୁ ଯାହା ହଉ, ଆଜି ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ଆଜି ପ୍ରୟାସ କରିଛନ୍ତି ଆମ ସବୁ ଟିମ୍। ଗୋଟେ ମିଳିତ ପ୍ରୟାସ, ଏକତା ହିଁ ବଳ। ଆଜି ଏକଜୁଟ ହେଇକି ଆମେ ରହିପାରିବା, ସବୁ କାମ କରିପାରିବା।
ତାବେଡ଼ା ଗାଁରେ ଆମ ଟିମ୍ ପହଞ୍ଚିବା ଏହା ହେଉଛି ଦ୍ୱିତୀୟତମ, ମାନେ ଇଏକୁ ମିଶେଇକି ଆମେ ଦ୍ୱିତୀୟ ଥର ଏଇ ଗାଁକୁ ଯାଉଛୁ। ଏ ଗାଁ ଲୋକମାନଙ୍କ ବ୍ୟବହାର, କଥାବାର୍ତ୍ତା ଏତେ ସୁନ୍ଦର। ତାଙ୍କ ଗାଁରେ ଲାଇଟ୍ ନାହିଁ, ଅନ୍ଧାର ଲୋକ ରହୁଛନ୍ତି। ତାଙ୍କୁ ଆମେ କହିକି ଆସିଥିଲୁ ଆପଣଙ୍କ ଗାଁରେ ସୋଲାର ଲାଇଟ୍ ଦିଆହେବ ବୋଲି। ତାବେଡ଼ାର ଗାଁ ଲୋକମାନେ ଘଞ୍ଚ ଅରଣ୍ୟ ଭିତରେ ରୁହନ୍ତି। ଗାଁକୁ ଗଲେ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଯେହେତୁ ଲାଇନ୍ ସୁବିଧା ନାହିଁ, ସନ୍ଧ୍ୟା ହେଲେ ଗୋଟିଏ ଆସେ କଳା ଅନ୍ଧାର। ଏଇ ସୋଲାର ଲାଇଟ୍ ତାଙ୍କ ଜୀବନରେ ଟିକେ ଆଲୁଅ ଆଣିବ ବୋଲି ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ। ଏ ଲାଇଟ୍ ଦ୍ୱାରା ସେମାନେ ଖରାରେ ଚାର୍ଜ କରି ରାତିରେ ତ ଟିକେ ଆରାମରେ ତାଙ୍କର କାର୍ଯ୍ୟକ୍ରମ ଯେଉଁ ଖାଇବାଠୁ, ରୋଷେଇ ଠୁ, ପାଠ ପଢ଼ିବାଠୁ ଟିକେ ତ କରିପାରିବେ। ପୁରା ଘଞ୍ଚ ଅରଣ୍ୟରେ ଅନ୍ଧାରରେ କେତେ ସେ ରହିବେ ଆପଣ କେତେ କଷ୍ଟରେ। ଯାହା ହଉ, ଏ ଲାଇଟ୍ ଧନ୍ୟବାଦ ଦେବି ମାରୱାଡ଼ି ଯୁବ ମହିଳା ସମିତି, ସେମାନେ ଆମକୁ ସହଯୋଗ କରିଥିଲେ ଲାଇଟ୍ ପାଇଁ। ଯାହା ହଉ, ସେ ଲାଇଟ୍ ଆସି ପହଞ୍ଚି ଯାଇଛି ତାବେଡ଼ା ଗ୍ରାମରେ। ଏ ଲାଇଟ୍ କେତେ କାହା
ଦେଖନ୍ତୁ, ଆମେ ଆସିକି ତାବେଡ଼ା ଗାଁରେ ପହଞ୍ଚିଲୁ।
ଆପଣମାନେ ଭିଡ଼ିଓ
ବହୁତ ଶୀଘ୍ର ଗାଁରେ ଗୋଟେ ବୋର୍ଡ଼ ଲାଗିବ। ଦେଖନ୍ତୁ, ଆମେ ଆସିକି ତାବେଡ଼ା ଗାଁରେ ପହଞ୍ଚିଛୁ। ଏ ଆମର ସେକେଣ୍ଡ ଟାଇମ୍ ଗସ୍ତ ତାବେଡ଼ା ଗାଁରେ। ଆରଥର ଯେଉଁ ପ୍ରୋବ୍ଲେମ୍ ଥିଲା ସୋଲାର ଲାଇଟ୍ର, ସେ ସୋଲାର ଲାଇଟ୍ ପ୍ରଦାନ କରାଯିବ। ଭାଇ, ସୋଲାର ଲାଇଟ୍ ଖୋଲି ତ ଷ୍ଟାଣ୍ଡ ଲଗେଇ ଦିଅନ୍ତୁ କାଳକେ, ତ ଷ୍ଟାଣ୍ଡଟା ଫିକ୍ସ କରିଦିଅନ୍ତୁ।
ଲଗେଇ ଦିଆ।
ସୋଲାର ଲାଇଟ୍ ସବୁ ଆସିଛି, ଦେଖନ୍ତୁ।
12 ଜଣ ଠିଆ କରିଦିଅ। ଯିବା ଉପରକୁ ଯିବା ପରା।
12ଟା।
ମାନେ ଆପଣଙ୍କ ଗାଁକୁ ଥରଟେ ଆସିଥିଲୁ, ସେକେଣ୍ଡ ଥର ଆପଣଙ୍କ ଗାଁରେ ଲାଇଟ୍ ନାହିଁ ବୋଲି ଆପଣମାନେ କହିଥିଲେ। ଏବେ ଗାଁକୁ ଚାର୍ଜ ଲାଇଟ୍ ଆସିଛି, ବହୁତ ଶୀଘ୍ର ଷ୍ଟ୍ରିଟ୍ ଲାଇଟ୍ ଲାଗିବ ବୋଲି ଯୋଜନା ଚାଲିଛି। ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ପୁରା ଆପଣ ଗାଁଟା ଲାଇଟ୍ କରିବ। ଆପଣ ଷ୍ଟ୍ରିଟ୍ ଲାଇଟ୍ କ'ଣ କହିବେ ଯେଉଁ ଲାଇଟ୍ ପାଇଲେ ଆଜି? ଖୁସି ତ? ମା ମାନେ କ'ଣ କହିବେ? ଏ ଲାଇଟ୍ ଆପଣ ନିହାତି ଦରକାର ଥିଲା ଏଇଟା। ଝିଅମାନେ କ'ଣ କହିବ?
ଏଇ ସଂସ୍ଥାଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏମିତି ଲାଇଟ୍ ପ୍ରଦାନ କରିଥିବାରୁ।
ଆଉ ସବୁ ଧନ୍ୟବାଦ। ଆଜି ଲାଇଟ୍ ମା ଭାଇ, ଆପଣ ନାଁଟା କ'ଣ?
ଶ୍ରୀମୁଖ।
ଆମ ଗାଁ ତ ଲାଇଟ୍ ଫାଇଟ୍ ନାହିଁ।
ନାହିଁ।
ଆଜି ଲାଇଟ୍ ପାଇଲେ କ'ଣ କହିବେ?
ନା, ବହୁତ ଖୁସି ଲାଗିଲା।
ଏ ଲାଇଟ୍ ଅବିକା ଦିନରେ ରାତିରେ ଯେଉଁ ଅସୁବିଧା ହେଉଛି, ସାପ ଫାପ ପଶି ଯାଉଛନ୍ତି ଘରେ, ଦେହ ଖରାପ ହେଲେ ଯାଉଛନ୍ତି, ଅବିକା ଯାଇପାରିବେ ତ ଲାଇଟ୍ ନେଇକି?
ହଁ, ଏବେ ଲାଇଟ୍ ନେଇକି ଯାଇପାରିବୁ, ସାପ ଫାପ।
ଆଉ କେମିତି ୟୁଜ୍ କରିବେ ଦେଖିଲେ ଟିକେ, ୟୁଜ୍ କରିବେ କେମିତି ଦେଖେଇଲେ, ବନ୍ଦ କରିବେ କେମିତି, ଅନ୍ କରିବେ କେମିତି? ମୋଡ଼ିକି ପୁରା ବନ୍ଦ କରିଦିଅନ୍ତୁ। ଖୁସି ତ ଏଥର ଲାଇଟ୍ ପାଇକି?
ହଁ।
ଆଜି ଆମେ ଅଛୁ ତାବେଡ଼ା ଗ୍ରାମରେ, ପଞ୍ଚାୟତ ହେଉଛି ଟାକରା, ଜିଲ୍ଲା ହେଉଛି ନୟାଗଡ଼, ବ୍ଲକ ହେଉଛି ଦଶପଲ୍ଲା। ଆଜି ଆମେ ଗାଁରେ ଅଛୁ, ଯେଉଁ ଗାଁକୁ ଆମେ ଦୁଇଥର ଆସିଲୁ, ଏ ଗାଁରେ ପ୍ରୋବ୍ଲେମ୍ ଥିଲା ଲାଇଟ୍ର। ଦେଖନ୍ତୁ, ଆମର ଏମାନେ ସବୁ ଯେଉଁ ଝିଅମାନେ ଅଛନ୍ତି, ଏମାନେ ସବୁ ପାଠଶାଠ ପଢ଼ିଛନ୍ତି, କଲେଜ ଯାଉଛନ୍ତି, କିନ୍ତୁ ଯେହେତୁ ଅସୁବିଧା ପାଠଟା କଣ୍ଟିନ୍ୟୁ କରିପାରୁନାହାନ୍ତି ଅସୁବିଧା ସକାଶେ। ସେମାନଙ୍କୁ ଥରେ ବୁଝିବା ଆଜି ଯେଉଁ ଲାଇଟ୍ ପାଇ ସେମାନେ କ'ଣ କହୁଛନ୍ତି ଲାଇଟ୍ ବିଷୟରେ। ଝିଅ, ତୁମ ନାଁଟା କ'ଣ?
ମୋ ନାଁ କୈମତି ମାଝୀ।
କ'ଣ କହିବ, ଆଜି ଲାଇଟ୍ ମିଳିଲା, ଆଗରୁ ନଥିଲା ଲାଇଟ୍, ଏବେ ସବୁ?
ଆଗରୁ ଲାଇଟ୍ ନଥିଲା, ଆମେ ଅନ୍ଧାରରେ ଚଳୁଥିଲୁ। ତାପରେ ସାପ ସବୁ ଏସବୁ ପଶି ଆସୁଥିଲେ ଘରେ। ଏ ଲାଇଟ୍ ପାଇକି ତ ବହୁତ ଖୁସି ଅଛୁ ଆଉ।
ଏବେ ମୁଁ ଆଉ ଏବେ ଯେଉଁ ତୁମ ଗାଁରେ ଆଉ କ'ଣ ଅସୁବିଧା ଅଛି, କ'ଣ ଲାଇଟ୍ର ସୁବିଧା ହେଇପାରିଲେ ତୁମ ଗାଁ ଉନ୍ନତି ହେଇପାରିବ?
ଲାଇଟ୍ ତ ନିହାତି ଦରକାର।
ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଆବଶ୍ୟକ।
ନିହାତି। ତାପରେ ରାସ୍ତା।
ରାସ୍ତା, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଆମେ କଥା ଦେଇକି ଯାଉଛୁ, ନିଶ୍ଚିତ 2 ମାସ ପରେ ଲାଗିବ।
ଠିକ୍ ଅଛି।
ନିଶ୍ଚିତ। ଯେଉଁ ଏଇଠି ଯେଉଁ ଆଦିବାସୀ ମାନେ ବାହାଘର ଫାହାଘର କେମିତି ହୁଏ? ତମ ଝିଅ କେମିତି ଦେଖା ହେଇକି ଆସନ୍ତି ନା କ'ଣ କରୁଛନ୍ତି ସବୁ, କେମିତି କ'ଣ?
ଜୋଇଁମାନେ ଆସିବେ, ଝିଅକୁ ଦେଖିକି ଯିବେ।
ଓ, ଜୁଆଇଁ ମାନେ ଘରକୁ ଆସିବେ, ଆପଣମାନେ ଦେଖି
ହଁ, ତାକୁ ତାପରେ ତାକୁ ଯଦି ମାନେ ଇଚ୍ଛା ପାଇଲେ ସେମାନେ ପୁଣି ପଚାରିବା ପାଇଁ ଆସିବେ।
ନା ତମର ପୁଅ ବାଲା ଝିଅ ବାଲା ଯିବେନି ସିଆଡ଼େ?
ନାଇଁ।
କାହିଁକି?
ଝିଅ ବାଲା ଯିବେ ନାହିଁ, ପଛେ ଯାଇକି କୁଣିଆ ମୈତ୍ର ହେଲା ଆସିକି ଯିବେ ଆଉ।
ମାନେ ଜୁଆଇଁ ଝିଅ ଘରକୁ ଆସିବେ?
ହଁ।
ଆଉ ଡିମାଣ୍ଡ ଆଉ ସେମାନେ ଡିମାଣ୍ଡ ଦିଅନ୍ତି ନା ତମେ ଦିଅ?
ଝିଅ ଦେଖିବା ପାଇଁ ଆସିବେ।
ଡିମାଣ୍ଡ କିଏ ଦିଅନ୍ତି, ପୁଅ ବାଲା ଦିଅନ୍ତି ନା ଝିଅ ବାଲା ଦିଅନ୍ତି? ଯେଉଁ ଡିମାଣ୍ଡ ଜିନିଷପତ୍ର ଦିଅନ୍ତି, ଝିଅ ବାଲା ଦେବେ ନା ପୁଅ ବାଲା ଦେଇକି ଝିଅକୁ ନେବେ?
ନାଇଁ, ମୋ ପାଖକୁ ଦେବେ ତାକୁ।
ଝିଅ ବାଲା ଦେବେ, କିନ୍ତୁ ଜୁଆଇଁ ତମ ଘରକୁ ଦେଖିବାକୁ ଆସିବେ।
ଜିନ୍ ପିନ୍ଧିବ? ସେ ଜିନ୍ ପିନ୍ଧିବ। ହଁ, ରେଡି। ତାହେଲେ ଏଇଥିରୁ ଦିଅ, ଏଥିରେ।
ଏପଟ ନାହିଁ, ତଳ ପଟ ଏପଟ ପିନ୍ଧିବେ। ଏଇ ଗୋଡ଼ ଗୋଡ଼।
ଏଇଟା ଦିଅ, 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 ଦିଅ ଗୋଟେ। ପିନ୍ଧିବୁ? କିଏ ତୁ ପିନ୍ଧିବୁ?
ରେଡି। ସେ ଝିଅ ଗୁଡ଼ା ଦିଅ।
ସାରେ ସାରେ, ରୋଷେଇ ଟିକେ ହବ କି ନାଇଁ?
ହଁ, ଚାଲୁ ଚାଲୁ।
ତ ନାଇଁ କରୁଛନ୍ତି।
ଭାଇ, କଳା ପ୍ୟାଣ୍ଟଟା ଦେଇଦିଅ।
ଏଟାକୁ ଦୌଡ଼ଟେ ପୁରେଇ ଦେବୁ, ଏଟାକୁ ଏମିତି ଗଣ୍ଠି ପକେଇ ଦେ ଏମିତି।
ଦେଖନ୍ତୁ, ଗାଁରେ ସବୁ କେମିତି ଢିଙ୍କି ଦ୍ୱାରା କୁଟା ହେଉଛି। ଆପଣ ଗାଁ ମାନଙ୍କରେ ଦେଖୁଥିବେ, ଲୋପ ପାଇଗଲାଣି। ଏ ମଉସା ଢିଙ୍କି କୁଟୁଛନ୍ତି, ମାଉସୀ ବସିକି ଏଠି। ମାଉସୀ, କ'ଣ କରୁଛ ଏଇଟା?
ପିଠା କରିବୁ, ଚୁନା କୁଟୁଛୁ, ଆଉ କଣ କରିବୁ?
ଏ କ'ଣ ଚାଉଳ? କ'ଣ ପର୍ବପର୍ବାଣି କ'ଣ ଅଛି କେବେ?
ନାଇଁ, ମୋ ପୁଅ ଝିଅ ସେ ସ୍କୁଲରେ ରହୁଛନ୍ତି ତ।
ଓହୋ, ତେଲ ପିଠା କରିବ?
ହଁ।
ଦେଖନ୍ତୁ, ଇଏ ହେଉଛି ଗାଁ ଲାଇଫ୍। ଧୀରେ ଧୀରେ ଆମ ଭୁବନେଶ୍ୱରରେ ବି ଏମିତି ଥିଲା, କିନ୍ତୁ ଆଜି ଲୋପ ପାଇଯାଇଛି।
ଏଠି ମାଉସୀ ଆମର ଧାନ ଯେଉଁ ପିଠା ପାଇଁ କରୁଛନ୍ତି, ଏଟା ମଉସା ଜୋର ପରେ ଲାଗିଯାଇଛନ୍ତି। ମାଉସୀ କହିଛନ୍ତି, ମଉସା ଯଦି ଆଜି ଢିଙ୍କି ନ କୁଟିବ, ଆଜି ଖାଇବା ନାହିଁ ରାତିରେ।
ନାଇଁ ତ ଆଉ ସେଇଠି ଭାଇ ଭୁବନେଶ୍ୱର ବି ହଉଛି।
ହଁ, ହଉଛି କିନ୍ତୁ
ସେ ବରମୁଣ୍ଡା ଯୋଉ କାଉଣ୍ଟର ପଛ।
ହଁ, ହେଇଗଲା, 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 ହେଲା, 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 ହେଲା।
ଜୟ ଜଗନ୍ନାଥ।
ଖାଲି ସିଙ୍ଗଲ ତ।